ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପଟ୍ ରେଡ଼ି, ମାଟି ବି ରେଡ଼ି, ପ୍ଲାଣ୍ଟ ବି ନର୍ସରୀରୁ କିଣି ଆଣି ସାରିଲିଣି। ହେଲେ ପ୍ଲାଣ୍ଟଟିକୁ ପଟ୍ରେ ଠିକ୍ ଭାବରେ କେମିତି ଲଗାଇବା, ଆଜି ଆମେ ସେଇ ବିଷୟରେ ସବୁ ଜାଣିବା। ମୁଁ ଏଇ ଭିଡ଼ିଓଟିରେ ଆପଣଙ୍କୁ କେତୋଟି ଟିପ୍ସ ବତେଇବି, ସେସବୁକୁ ଆପଣ ଫଲୋ କଲେ ପ୍ଲାଣ୍ଟଟିକୁ ଭଲ ଭାବରେ ଲଗାଇ ପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟିକୁ। ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ମୁଁ ଏଠି 8 ଇଞ୍ଚର ଗୋଟେ ପଟ୍ ନେଇଛି। ଷ୍ଟେପ୍ ନମ୍ବର 1ରେ ଜାଣିବା ଏହି ପଟ୍ରେ କେତେ ବଡ଼ ହୋଲ୍ ରହିବା ଦରକାର। ଏକ 8 ଇଞ୍ଚ ପଟ୍ରେ ଆମର ବୁଢ଼ା ଆଙ୍ଗୁଳି ଯେତିକି ମୋଟା, ପ୍ରାୟ ସେତିକି ମୋଟାର ହୋଲ୍ ହେବା ନିହାତି ଦରକାର। 10 ଇଞ୍ଚ ପଟ୍ରେ ୟାଠୁ ଟିକେ ବଡ଼, 6 ଇଞ୍ଚ ପଟ୍ରେ ୟାଠୁ ଟିକେ କମ୍ ସାଇଜ୍ର ହୋଲ୍ କରିବେ। ଫଳରେ ପ୍ଲାଣ୍ଟର ରୁଟ୍କୁ ଏୟାର ଭଲ ଭାବେ ଭେଣ୍ଟିଲେଟ୍ ହୋଇପାରିବ। ହୋଲ୍ କଥା ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ପଟ୍ରେ କେତିକି ବଡ଼ ହୋଲ୍ ଅଛି। ମୋର ବୁଢ଼ା ଆଙ୍ଗୁଳି ଯେତିକି ମୋଟା, ପ୍ରାୟ ସେତିକି ବଡ଼ର ହୋଲ୍ ଆପଣ ଏଠି କରିବେ। ଷ୍ଟେପ୍ ନମ୍ବର 2ରେ ଜାଣିବା ହୋଲ୍ ଉପରେ ଆମେ କ'ଣ ରଖିବା। ଯଦି ଆମେ ମାଟି ସେମିତି ଆଧରେ ପକାଇଦେବା, ତାହେଲେ ପାଣି ଦେଲେ ମାଟି ସବୁତକ ବୋହିଯିବ, ରୁଟ୍ ବି ଏୟାର ଭଲ ଭାବେ ନେଇପାରିବ ନାହିଁ। ତାହେଲେ ଆମେ ଆ ଉପରେ କ'ଣ ରଖିବା? ଆପଣଙ୍କର ଭାଙ୍ଗି ଯାଇଥିବ ଯଦି ଗୋଟେ କୁଣ୍ଡ, ତା'ର ଠିକିରି ବା ଖପରା, ନହେଲେ ଏମିତି ଗୋଟେ ଦୀପ, ନହେଲେ ଯେଉଁ ନଡ଼ିଆ ସଢ଼େଇ ତା'ର ଉପରଟାକୁ ଦେଇପାରିବେ। ହୋଲ୍ଟାକୁ ବନ୍ଦ କରିବା ପାଇଁ ଏମିତି ଭାବରେ ରଖିବେ, ଏମିତି ରଖିବେନି। ଏମିତି ରଖିଲେ ପାଣି ଯାଇପାରିବନି, ଫଳରେ ଏଇଠି ସବୁ ପାଣି ଜମି ହେଇକି ରହିଯିବ। ଗଛ ପାଇଁ ସେଇଟା ଆଦୌ ଭଲ ନୁହଁ। ଦୀପଟିକୁ କିମ୍ବା ଗୋଟେ ଠିକିରିକୁ ଆମେ ଏମିତି ରଖିବା, ଯାହାଫଳରେ କି ଏକ୍ସଟ୍ରା ପାଣି ବାହାରିକି ବାହାରକୁ ପଳେଇବ, କିନ୍ତୁ ମାଟି ବାହାରିବନି। ତାପରେ ଜାଣିବା ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3ରେ ଏହି ପଟ୍ର 1 ଇଞ୍ଚ ଯାଏ ଆମେ ଗୋଡ଼ି ଦେଇଦେବା। କିମ୍ବା ଛୋଟ ଛୋଟ ଇଟା ଖଣ୍ଡ ବି ଆପଣ ଏଥିରେ ଦେଇପାରିବେ, ନହେଲେ କାଠର ଯେଉଁ କୋଇଲା ଗୋଟେ ଏଡ଼ିକି ଏଡ଼ିକି ପିସ୍ର ଆପଣ ଆ ଚାରିପଟରେ ବିଛେଇ ପାରିବେ। ତାପରେ ଷ୍ଟେପ୍ ନମ୍ବର 4, ଗୋଡ଼ି ଦେଇସାରିଲା ପରେ କ'ଣ କରିବା? ଶୁଖିଲା ପତ୍ରର ଗୋଟେ ଲେୟାର ଆ ଉପରେ ଦେଇଦେବା। ଏବେ ମୋ ପାଖରେ ଶୁଖିଲା ପତ୍ର ନାହିଁ, ତେଣୁ ମୁଁ ଏଇ ନଡ଼ିଆ କତାକୁ ଏମିତି ଭାବରେ ଦେଇଦେବି। ଆପଣ ୟା ଉପରେ ନଡ଼ିଆ କତା, ଶୁଖିଲା ପତ୍ର ଦେଇକି କୋକୋପିଟ୍ର ଗୋଟେ ଲେୟାର ବି ଦେଇପାରିବେ। ତାପରେ ଷ୍ଟେପ୍ ନମ୍ବର 5। ଷ୍ଟେପ୍ ନମ୍ବର 5ରେ ଆମେ ଏଥିରେ ମାଟି ଭରିବା। ପୂର୍ବରୁ ଯେଉଁ ଆମେ ୱେଲ୍ ଡ୍ରେନ୍ଡ ମାଟି ପ୍ରସ୍ତୁତ କରିଥିଲେ, ସେଇ ମାଟିକୁ ଏଇ ପଟ୍ଟିରେ ଭରିବା। ମାଟିଟି ଆମର ୱେଲ୍ ଡ୍ରେନ୍ଡ ହେବା ନିହାତି ଦରକାର। ୱେଲ୍ ଡ୍ରେନ୍ଡ ମାନେ ପାଣି ଦେଲା ପରେ ପାଣି ମାଟିରେ ଜମୁନଥିବ, ସହଜରେ ଏଇ ହୋଲ୍ ବାଟେ ବାହାରକୁ ବାହାରି ଯାଉଥିବ। ଯଦି ପାଣି ଜମିଲା, ତାହେଲେ ଜାଣିବେ ଆପଣଙ୍କର ମାଟିରେ କିଛି ଗଡ଼ବଡ଼ ଅଛି, ମାଟିଟି ୱେଲ୍ ଡ୍ରେନ୍ଡ ହେଇନି। ପରଫେକ୍ଟ ସଏଲ୍ ମିକ୍ସ ଜାଣିବାକୁ ଚାହୁଁଥିଲେ ମୋର ପୂର୍ବ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ତା'ର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ମାଟି ଭରିଲା ପରେ ତାପରେ ଆମେ ପ୍ଲାଣ୍ଟଟିକୁ ଲଗେଇବା। ଷ୍ଟେପ୍ ନମ୍ବର 6ରେ ଜାଣିବା ପଟ୍ର କେତେ ଯାଏ ଆମେ ଖାଲି ରଖିବା। ଏହି ପଟ୍ଟିର 2 ଇଞ୍ଚ ଯାଏ ତଳକୁ ମୁଁ ଖାଲି ରଖିବି। ତାଠୁ କମ୍ ରଖିଲେ ପାଣି ଦେବାକୁ ଆମକୁ ଅସୁବିଧା ହେବ। ଅଧିକା ରଖିଲେ ଆମେ ଅଧିକା ପାଣି ଦେଇଦେବା, ଯେଉଁଟାକି ଗଛ ପାଇଁ ଆଦୌ ଭଲ ନୁହଁ। ତେଣୁ ମୁଁ ଏଇ ପ୍ଲାଣ୍ଟ ଲଗେଇ ସାରିଲା ପରେ 2 ଇଞ୍ଚ ଯାଏ ଖାଲି ରଖିବି। ଗଛଟିକୁ ତ ଆମେ ଲଗେଇଦେଲେ, ଏବେ ଚାଲନ୍ତୁ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଚେକ୍ କରିବା ଆର ହୋଲ୍ ବାଟେ ଦେଇ ପାଣି ବାହାରକୁ ବାହାରୁଛି ନା ନାହିଁ। ଯଦି ପାଣି ବାହାରିଲା ହୋଲ୍ ବାଟେ, ତାହେଲେ ଆମେ ଜାଣିବା ଆମେ ପୁରା ପରଫେକ୍ଟଲି ପ୍ଲାଣ୍ଟଟିକୁ ଲଗେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ହୋଲ୍ ବାଟେ ପାଣି ଦେଇ ଧୀରେ ଧୀରେ ପାଣି ଧୀରେ ଧୀରେ ବାହାରକୁ ବାହାରିବାକୁ ଲାଗିଲାଣି। ତାହେଲେ ଆମେ ଜାଣିଲେ ଯେ ଆମର ସଏଲ୍ ମିକ୍ସ ପୁରା ପରଫେକ୍ଟ ଅଛି, ପ୍ଲାଣ୍ଟଟିକୁ ବି ଆମେ ଠିକ୍ ଭାବେ ଲଗେଇଦେଲେ। ଏହିଭଳି ଭାବେ ଆପଣମାନେ ବି ପ୍ଲାଣ୍ଟକୁ ଲଗାନ୍ତୁ। ତାହେଲେ ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you. ଆପଣମାନେ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Bye.